ଗୋଟେ ସାଇଡ଼୍ ଭାଜି ହେଇଗଲା ପରେ ଆମେ ତାକୁ ଧୀରେ କିନି ଓଲଟେଇ ଦେବା ଆର ସାଇଡ଼୍କୁ। ଚିଙ୍ଗୁଡ଼ି ଶୁଖୁଆ ଭଜାଟି ଏମିତି ପୁରା ଡ୍ରାଇ ରୋଷ୍ଟ ହେବ, ଦେଖନ୍ତୁ। गुड्डी दीदी थक गई, आहाना को संभालते संभालते गुड्डू दीदी थक गई। Friends, good evening. ମୁଁ ବହୁତ ଦିନ ପରେ ଆସିଛି। ଆକ୍ଚୁଆଲି ମୁଁ ପୁଣି ଅଫିସ୍ ଜଏନ୍ କରିଛି, ତ ସେଥିପାଇଁ ମୁଁ ବ୍ଲଗ୍ କଣ୍ଟିନ୍ୟୁଅସଲି ପକାଇ ପାରୁନି। ତ ଆପଣମାନଙ୍କୁ ଅପସେଟ୍ ହେବାକୁ ପଡ଼ିବନି। ମୋତେ ବହୁତ ଗୁଡ଼ିଏ ମେସେଜ୍ କଲେ, କାହିଁକି ଆପଣ କରୁନାହାନ୍ତି, କିଛି ବି ଭିଡ଼ିଓ ପଠାଉନାହାନ୍ତି, ପୋଷ୍ଟ କରୁନାହାନ୍ତି। ତ ଏଇ ରିଜନ୍ ହେଉଛି କି ମୁଁ ପୁଣି ଅଫିସ୍ ଜଏନ୍ କରିଛି, ତ ସେଥିପାଇଁ କିଛି ମାନେ ମୋତେ ଟାଇମ୍ ବି ମିଳୁନି କରିବା ପାଇଁ। ତ let's go, ଆଜି ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଛି। ତ ଆଜି ମୁଁ ବହୁତ ବଢ଼ିଆ ଜିନିଷ ତିଆରି କରୁଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେଉଁ ଜିନିଷ ତିଆରି କରୁଛି। ଏଇଟା ହେଉଛି କ'ଣ ଆପଣମାନେ ଜାଣିପାରୁଥିବେ ଏଇଟା କ'ଣ। ତ ଏଇଟା ହେଉଛି ଚିଙ୍ଗୁଡ଼ି ଶୁଖୁଆ। ତ ମୁଁ ଶୁଖୁଆ ପ୍ରସ୍ତୁତି କରିବି, ଆପଣଙ୍କୁ ଦେଖାଉଛି ଶୁଖୁଆ କେମିତି ମୁଁ ଭଜା ବନାଏ। ତ ଏଇ ଶୁଖୁଆଟା ଆସିଛି ବ୍ରହ୍ମପୁରରୁ, ହୁମା ହାଟ। ଆପଣମାନେ ଜାଣିଥିବେ, I think ଯେଉଁମାନେ ବ୍ରହ୍ମପୁରର ସେମାନେ ଜାଣିଥିବେ ହୁମା ହାଟ। ତ ହୁମା ହାଟରେ ବହୁତ ଶୁଖୁଆ ବିକାଯାଏ। ତ ସେଠୁ ମୋତେ ଟିକି ଆଣିକି ଦେଇଛି ଏଇଟା। ତ ଶୁଖୁଆ ସେ ବ୍ରହ୍ମପୁର ଯାଇଥିଲା, ନେଇକି ଆସିଥିଲା ମୋ ପାଇଁ ଶୁଖୁଆ। ତ ଏଇଟା ହେଉଛି ଖାରପାଣିଆ ଶୁଖୁଆ। ତ ଏଇ ଶୁଖୁଆଟା ବି ବହୁତ ବଢ଼ିଆ। ମୁଁ ବହୁତ ତାକୁ ଆସିଲା ପରେ ତାକୁ ଶୁଖେଇଛି ଭଲକରି ବାଲକନିରେ। ଆଉ ମୁଁ ୟାକୁ ଭଜା କେମିତି ହୁଏ ଦେଖେଇବି, ଚାଲନ୍ତୁ ଦେଖିବା ତାହେଲେ ଶୁଖୁଆ ଭଜା। ତ ମୁଁ ଏ ଖାରପାଣିଆ ଶୁଖୁଆ ଦୁଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ଖାରପାଣିଆ ଶୁଖୁଆ ଦେଖିପାରୁଥିବେ, ତ ଏଇ ଶୁଖୁଆ ଦୁଇଟାକୁ ମୁଁ ବତୁରେଇ ଦେଉଛି। ଦେଖନ୍ତୁ, ଏଇ ଦୁଇଟାକୁ ମୁଁ ବତୁରେଇବି। ଆଉ ଏଇ ଯେଉଁ ଚିଙ୍ଗୁଡ଼ି ଗୁଡ଼ା ଆପଣ ଦେଖୁଛନ୍ତି ନା, ଏଇ ଚିଙ୍ଗୁଡ଼ି ଶୁଖୁଆ, ୟାକୁ କ'ଣ କରିବା, ୟାର ଯେଉଁ ପଛପଟ ଇଏଟାକୁ ଆଉ ଆଗପଟ ମୁଣ୍ଡଟାକୁ, ଏଇ ଦୁଇଟାକୁ ଆମେ ଭାଙ୍ଗିଦେବା ହାତରେ। ଭଲ କି ଶୁଖିଯାଇଛି ଏଗୁଡ଼ା, ଆରାମସେ ଭାଙ୍ଗିଯିବ। ଦେଖୁଥିବେ ଆପଣମାନେ, ଭାଙ୍ଗି ଯାଉଛି। ଟିକେ ଟାଇମ୍ ଟେକିଂ, କିନ୍ତୁ ଆପଣ କରିପାରିବେ। ତ ଏଇଟା ସବୁ ଭାଙ୍ଗି ଦେଇକି ଆମେମାନେ ୟାକୁ ମୁଁ ୟା ସହିତ ବତୁରେଇ ଦେବି। ତ ମୁଁ ଭାଙ୍ଗିଦିଏ ପ୍ରଥମେ। ଏଠି ପାଣିଟା ଗରମ ହେଉଛି। ପାଣି ମୁଁ ଗରମ କରିଥିଲି, ପାଣି ଏବେ ଗରମ ହେଇଯାଇଛି। ପାଣିଟା ଟିକେ ବେଶୀ ଗରମ ହେଇଗଲା, ଆପଣ ବେଶୀ ସମୟ ଗରମ କରିବେନି। ତ ୟାକୁ ଆମେ ଢାଳିଦେବା ଏବେ ଶୁଖୁଆ ଉପରେ। ଓକେ, ତ ଶୁଖୁଆଟା ଟିକେ ସମୟ ବତୁରି ଯାଉ ଭଲକି। ବତୁରି ଗଲା ପରେ ତାକୁ ଆଉ ଟିକେ ଭଲକି ଧୁଆ ଧୁଇ କରିବା। ଚାଉଳ ବତୁରେଇଛି କିଛି, ଆପଣଙ୍କୁ ଦେଖାଉଛି। ଅରୁଆ ଚାଉଳ, କିଛି ମାତ୍ରାରେ ଅରୁଆ ଚାଉଳ ମୁଁ ବତୁରେଇଛି ଏଠି। ତ ଅରୁଆ ଚାଉଳର ବ୍ୟାଟର୍ ଆମେ ତିଆରି କରିବା। ତ ଆଗରୁ ମୁଁ ବ୍ୟାଟର୍ ବନେଇକି ରଖିଛି। ତ ଇଏ ଦେଖନ୍ତୁ ଅରୁଆ ଚାଉଳ ବ୍ୟାଟର୍, ୟା ଦେହରେ ରସୁଣ, ପିଆଜ, ଜିରା, ତ ଏଇଟା ପକେଇକି ମୁଁ ବ୍ୟାଟର୍ ତିଆରି କରିଛି। ଅରୁଆ ଚାଉଳ ପିଠଉ ବଟା ୟାକୁ କୁହାଯାଏ। ତ ଏଇଟା ଆମେ ୟା ଦେହରେ ଗୋଳେଇକି କରିବା। ଆଉ ଗୋଟେ ମୁଁ ତା ସହିତ କରିବି ଟମାଟୋ। ଆପଣମାନେ ଟମାଟୋ ଖାଇଛନ୍ତି? କଞ୍ଚା ଟମାଟୋ ତ ଖାଉଥିବେ, କିନ୍ତୁ ଟମାଟୋ ଭଜା କେବେ ଖାଇନଥିବେ। ଏଇଟା ଦେଖନ୍ତୁ, ମୁଁ କଢ଼େଇ ଗରମ କରିଛି, ୟା ଦେହରେ ମୁଁ ଟମାଟୋ ଛାଡ଼ିଦେଲି। ତ ଟମାଟୋଟା ଭଲକି ଫୁଟି ଯାଉଛି ଟମାଟୋଟା, ଦେଖୁଥିବେ ପାଣି ଅଛି ତା ଦେହରେ, ସେଥିପାଇଁ ତେଲରେ ଅଏଲ୍ ଟିକେ ଇଏ କଲା, ଫୁଟିଲା ଜୋରରେ। ଏବେ ଦେଖନ୍ତୁ, ମୁଁ ଦୁଇ ସାଇଡ଼୍ ଭଲକି ଟମାଟୋ ଭାଜିଦେବି। ତ ଟମାଟୋ ଚକଟା କରିବି। ତ ଏଇଟା ମୁଁ କରିବି ଶୁଖୁଆ ସହିତ। ତ ଏଇଟା ବି କେମିତି କରୁଛି ଆପଣମାନଙ୍କୁ ଦେଖେଇବି। ଟମାଟୋଟା କଣ୍ଡିସନ୍ କେମିତି ହେଲାଣି ଆମେ ଦେଖିବା ଟମାଟୋର। ଆରେ ବାহ, ବହୁତ ସୁନ୍ଦର କରି ଟମାଟୋଟା ହେଇଗଲାଣି। ଟମାଟୋ ଭାଜି ହେଇଯାଇଛି ବହୁତ ସୁନ୍ଦର କରିକି। ଉପର ତଳ ଟିକେ। ଟମାଟୋ ଭଜା ସରିଲା ପରେ ଏବେ ମୁଁ ଚିଙ୍ଗୁଡ଼ି ଶୁଖୁଆ ଟିକେ ଭାଜୁଛି। ଜଷ୍ଟ ଯେଉଁ ଚିଙ୍ଗୁଡ଼ିଟା ବତୁରେଇଥିଲି, ତା ଦେହରୁ ଟିକେ ଚିଙ୍ଗୁଡ଼ି ଆଣିକି ଭାଜିଦେଲି ତେଲରେ। ତାକୁ ଭଲ ଭାବରେ ଭାଜିବି। ଭାଜି ସାରିଲା ପରେ ମୁଁ ଏଇ ଟମାଟୋ ଯେଉଁ ଭାଜିକି ରଖିଛି, ଟମାଟୋ, କଞ୍ଚା ଲଙ୍କା, ପିଆଜ ପକେଇକି ଏଇ ଚଟଣି ଯେଉଁ ତିଆରି କରିବି ଚକଟା, ତା ଦେହରେ ରଖିବି। ଆପଣଙ୍କ ଭିତରୁ କେତେଜଣ ଏମିତି ଖାଆନ୍ତି ସେଇଟା ମୋତେ ନିଶ୍ଚୟ ଜଣେଇବେ ଆପଣମାନେ। ବ୍ରହ୍ମପୁର ଲୋକ ତ ନିଶ୍ଚୟ ଖାଉଥିବେ ମୋତେ ଲାଗୁଛି। ଗଞ୍ଜାମିଆ ସାଇଡ଼୍ ଲୋକ ସେମାନେ ନିଶ୍ଚୟ ଜାଣିଥିବେ ଏମିତିଆ ଲୁଣ ପାଣି ଶୁଖୁଆ ପକେଇକି ଲୁଣ ପାଣି ବହୁତ ଟେଷ୍ଟ ଲାଗେ ପଖାଳ ସହିତ ଖାଇବାକୁ। ଫ୍ରେଣ୍ଡସ୍, ଏବେ ମୁଁ ଟିକେ ବଡ଼ି ଭାଜୁଛି, 3-4ଟା ବଡ଼ି ନେଇଛି। ତ ଲୁଣ ପାଣିରେ ବହୁତ ବଢ଼ିଆ ଲାଗିବ। ତ ବଡ଼ି ଟିକେ ଭାଜି ଦେଉଛି। ଏଇଟା ଦେଖନ୍ତୁ, ମୋର ପ୍ରସ୍ତୁତି ହେଇଗଲା ଚିଙ୍ଗୁଡ଼ି ଶୁଖୁଆ, ଦେନ୍ ଟମାଟୋ, ଦେନ୍ ପିଆଜ, କଞ୍ଚା ଲଙ୍କା, ଗୋଟେ ଆଳୁ ପୋଡ଼ା ଆ ଦେହରେ ପଡ଼ିବ। ଆଳୁଟା ଏଇନେ ସାଙ୍ଗେ ସାଙ୍ଗେ ପୋଡ଼ିବି, ସିଝେଇବି, ସିଝେଇକି ଗ୍ୟାସ୍ରେ ପୋଡ଼ିବି। ଦେଖାଉଛି, ପୁରା କମ୍ପ୍ଲିଟ୍ ହେଇଗଲା ପରେ ଆପଣଙ୍କୁ ଦେଖେଇବି। ଏଇଟା ଖାଆନ୍ତୁ ଥରେ କରିକି, ବହୁତ ବଢ଼ିଆ ଲାଗେ ଶୁଖୁଆ ଲୁଣ ପାଣି। ସୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଉଛି, ଚିଙ୍ଗୁଡ଼ି ଶୁଖୁଆଟା ମୁଁ ଧୋଇ ଦେଇଛି। ତା ଦେହରେ ଲୁଣ ପକେଇଲି, ଧଣିଆ ଗୁଣ୍ଡ ପକେଇଲି, ହଳଦୀ ଆଉ ଲଙ୍କା ଗୁଣ୍ଡ। ଓକେ, ଦେନ୍ ଏଠି ଖାରପାଣିଆ ଶୁଖୁଆ ବି ମୁଁ ଧୋଇ ଦେଇଛି। ଆଉ ଧୋଇକି ଆ ଦେହରେ ଛୋଟ ଛୋଟ ପିଆଜ କାଟିକି ପକେଇଛି, ଲଙ୍କା, ହଳଦୀ, ଧଣିଆ ଗୁଣ୍ଡ। ଦେନ୍ ଆମେ ଏ ଯେଉଁ ପିଠଉ ବଟାଟା ମୁଁ ରଖିଛି ପେଷ୍ଟ, ଏଇ ପେଷ୍ଟର ରେସିପି ମୁଁ ଆପଣମାନଙ୍କୁ ଲିଙ୍କରେ ଦେଇଦେବି, କାରଣ ମୁଁ ବହୁତ ଥର କରିଛି। ୟା ଦେହରେ ମୁଁ ମାଛ ଭଜା ବି କରେ। ଦେନ୍ ଆପଣଙ୍କୁ ପଣସ ଭଜା ଦେଖେଇଛି କେମିତି କରାହୁଏ ୟା ଦେହରେ ପକେଇକି। ତ ଏଇଟା ପକେଇକି ଥରେ କରନ୍ତୁ। ବହୁତ ଲୋକ ସୋରିଷ ବଟା ବି ପକେଇକି ଭାଜନ୍ତି, ତ ଆପଣ ଟ୍ରାଏ କରନ୍ତୁ ଦୁଇଟା ଯାକ। ଗୋଳେଇ ଦେଲା ପରେ କିଛି ଏହି ପ୍ରକାରର ଦେଖାଯିବ। ଖାରପାଣିଆ ଶୁଖୁଆ ଗୋଳେଇ ଦେଲି ମୁଁ, ଆଉ ପିଠଉ ଦେଇକି ଗୋଳେଇ ଦେଲି, ଚିଙ୍ଗୁଡ଼ି, ପିଆଜ ସବୁ ଗୋଳେଇ ଦେଲି। ଏବେ ୟାକୁ ଆମେ ରେଷ୍ଟ ଦେବା ଅଧଘଣ୍ଟା ପାଇଁ, ଦେନ୍ ଆମେ ଭାଜିବା। ଚାଲନ୍ତୁ, ଏବେ ତାହେଲେ ମ୍ୟାରିନେସନ୍ ଭଲକରି ହେଇଯାଇଛି ଏଗୁଡ଼ାକ, ଆଉ ମୁଁ ଗୋଳେଇକି ରଖିଥିଲି, ଅଧଘଣ୍ଟା ଉପରେ ହେଇଗଲାଣି। ଏବେ ୟାକୁ ଭାଜିବା। ତ ଏଇଟା ହେଉଛି ଖାରପାଣିଆ ଶୁଖୁଆ, ଏଇଟା ଆଗ ଭାଜିଦେବି। ପିଆଜ ଗୁଡ଼ା ଟିକେ ଉପରେ ଦେଇକି ୟାକୁ ଭାଜିବେ, ଭଲ ଟେଷ୍ଟ ଆସିବ। ୟା ଉପରେ ସବୁତିକ ପିଆଜ ମସଲା ଯାହା ଆପଣ ଗୋଳେଇଥିଲେ ୟା ଉପରେ ଥୋଇଦେବେ ଏମିତି। ତାକୁ ଭଲକରି ଭାଜିବାକୁ ଦେବେ। ବହୁତ ସୁନ୍ଦର ବାସ୍ନା ଆସୁଛି ଶୁଖୁଆ ଭଜାର। ଏଇଟା ପଖାଳ ଭାତ ସହିତ ବହୁତ ଭଲ ଲାଗିବ। ଛୋଟ ଛୋଟ ପିଆଜକୁ କାଟିକି ପକେଇଛି ମ୍ୟାରିନେସନଟା। ତ ୟାକୁ ପୁରା ସ୍ଲୋ କରିଦେବେ, ପୁରା ସ୍ଲୋ କରିକି ଅଳ୍ପ ଆଞ୍ଚରେ ୟାକୁ ଭାଜିବେ ଧୀରେ ଧୀରେ। ତ ଭଲକରି ଇଏ ଭାଜି ହେଇଯିବ ମସଲା, ବହୁତ ଟେଷ୍ଟି ଲାଗିବ ଖାଇଲା ବେଳକୁ। ଗୋଟେ ସାଇଡ଼୍ ଭାଜି ହେଇଗଲା ପରେ ଆମେ ତାକୁ ଧୀରେ କିନି ଓଲଟେଇ ଦେବା ଆର ସାଇଡ଼୍କୁ। ଦୁଇ ସାଇଡ଼୍ ଯାକ ଆମେ ଭଲ କି ଭାଜିବା। ଚିପି ଚିପି ଭାଜୁଥିବେ, ଯେମିତି ଗରମ ତେଲ ୟା ଭିତରକୁ ଯିବ। ଗରମ ତେଲ ଭିତରକୁ ଗଲେ ଭଲ କି ସିଝିବ ଏଇଟା। କଡ଼କଡ଼ କରିକି ପୁରା ଭାଜିଦେବେ। ଶୁଖୁଆଟା ହେଇଗଲାଣି, ତ ଶୁଖୁଆଟାକୁ ଆମେ କାଢ଼ିଦେବା ଏଇନା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଶୁଖୁଆ ହେଇଛି। ତ ମୁଁ ଦୁଇଟା ଯାକ ଶୁଖୁଆକୁ କାଢ଼ି ଦେଉଛି ଏଇନା। ନେକ୍ସଟ ଏଇ ଶୁଖୁଆଟି ତ ହେଇଗଲା, ଏବେ ଚିଙ୍ଗୁଡ଼ି ଶୁଖୁଆର ବାରି। ତ ଚିଙ୍ଗୁଡ଼ି ଶୁଖୁଆକୁ ବି ସେମିତି ଆମେ ଭାଜିବା। ଚିଙ୍ଗୁଡ଼ି ଶୁଖୁଆ ଭଜାଟି ଏମିତି ପୁରା ଡ୍ରାଏ ରୋଷ୍ଟ ହେବ। ଦେଖନ୍ତୁ, ମସଲା ତ ପୁରା ଲାଗିଯାଇଛି ଚିଙ୍ଗୁଡ଼ି ଶୁଖୁଆରେ। ବଡ଼ ବଡ଼ ଖଣ୍ଡ ପିଆଜ ପକେଇଥିଲି। ଅଲମୋଷ୍ଟ ଭାଜି ହେଇଗଲାଣି। ଦେନ୍ ଆମେ ସର୍ଭ କରିବା ୟାକୁ। ଆଉ ଟିକେ କଡ଼କଡ଼ ଭାଜି ହେଇଯାଉ, ଦେନ୍ ଆମେ ସର୍ଭ କରିବା।
ଏବେ ପଖାଳ ସହିତ ଶୁଖୁଆ, ଆଳୁ ଭର୍ତ୍ତା, କିଛି ତରକାରୀ ନେଇଛି, କାକୁଡ଼ି ନେଇଛି ଆଉ ଶୁଖୁଆ ଲୁଣ ପାଣି। ତ ମୋର ପଖାଳ ପ୍ରସ୍ତୁତି ହେଇଗଲାଣି, ତ ମୁଁ ଚାଲିଲି ଖାଇବାକୁ। ଆପଣମାନେ ଏନ୍ଜୟ କରନ୍ତୁ ଏଇ ଭିଡ଼ିଓଟି, ଆଉ କେମିତି ଲାଗିଲା ମୋତେ ଯେମିତି ହେଲେ କୁହନ୍ତୁ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି, କମେଣ୍ଟ ତ ଯେମିତି ହେଲେ କରନ୍ତୁ, ଆଉ ବେଲ୍ ଆଇକନ୍କୁ ଯେମିତି ହେଲେ ପ୍ରେସ୍ କରନ୍ତୁ, ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଟିଲ୍ ଦେନ୍ ବାଏ, ନେକ୍ସଟ ଭିଡ଼ିଓରେ ମିଳୁଛି।